ମୁଁ ବିଜେଡ଼ି ଦଳର ନଗରପାଳ ରୂପେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଁ ଆଜି ଦାୟିତ୍ୱ ଗ୍ରହଣ କରିଛି। ଏହା ମୁଖ୍ୟତଃ ମୁଁ ଶ୍ରେୟ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେହେତୁ କି ତାଙ୍କର ସୁଶାସନ ଏବଂ ବିକାଶର ମୂଳର କାର୍ଯ୍ୟଧାରାକୁ ପାଥେୟ କରି ଆମେ ଏଠି ବିଜୟ ଲାଭ କରିଛୁ ଏବଂ ଆମର ନେତୃତ୍ୱ ଯିଏକି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହୋଦୟଙ୍କ ନେତୃତ୍ୱରେ ଆମେ ଆଜି ବିଜୟ ଲାଭ କରୁଛୁ। ଏଥିପାଇଁ ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଏବଂ ରଣକୌଶଳ ଯେଉଁ ତିଆରି କରିଥିଲେ, ସେଥିପାଇଁ ଆମେ ବିଜୟ ଲାଭ କରିଛୁ। ଏବଂ ଗୋଟିଏ କଥା କହିବି, ଆମର ଏକମାତ୍ର ଲକ୍ଷ୍ୟ ହେଉଛି ଭୁବନର ବିକାଶ। ଭୁବନର ବିକାଶ ହିଁ ଆମର ଏକମାତ୍ର ଲକ୍ଷ୍ୟ ହେଉଛି ଆଉ ଉଦ୍ଦେଶ୍ୟ ହେଉଛି ଭୁବନର ବିକାଶ।
ଲୋକଙ୍କୁ କ'ଣ କହିବେ, ଯେଉଁଭଳି ଭାବେ ଆପଣଙ୍କୁ ଶାସନ କରି ଭୁବନ ସେବା କରିବା ପାଇଁ ସୁଯୋଗ ପାଇବେ?
ଆଉ ବିଜୁ ଜନତା ଦଳର ସମସ୍ତେ ଯେଉଁମାନେ ଜଏନ୍ କରିଛନ୍ତି କାର୍ଯ୍ୟକର୍ତ୍ତା, ସେମାନେ ସମସ୍ତେ ଗୋଟେ ଗୋଟେ ସେବକ ଏବଂ ସେବକ ଭାବି ନିଜେ ଦଳରେ ସାମିଲ ହୋଇଥାନ୍ତି। ଏବଂ ଭୁବନବାସୀଙ୍କୁ ମୁଁ ଏତିକି ଧନ୍ୟବାଦ ଦେଉଛି, ଯେଉଁ ବିପୁଳ ପରିମାଣରେ ଭଲ ପାଇବା ଏବଂ ବିପୁଳ ପରିମାଣରେ ଆମକୁ ବିଜୟ ଲାଭ କରିଛନ୍ତି, ତାଙ୍କ ଶ୍ରେୟ ଭୁବନବାସୀଙ୍କୁ ମଧ୍ୟ ଦିଆଯାଉଛି, ମାଆମାନଙ୍କୁ, ସ୍ପେଶାଲ ମାଆମାନଙ୍କୁ ମଧ୍ୟ ଦିଆଯାଉଛି। ଏଇଥିପାଇଁ ଭୁବନର ବିକାଶ ନିଶ୍ଚିନ୍ତ ହେବ। ଆଜି ସମୟ ଆସି ଏବଂ ନବୀନ ପଟ୍ଟନାୟକ ଯେଉଁ ବିକାଶମୂଳକ କାର୍ଯ୍ୟରେ ଆମେ ସମସ୍ତେ ସାମିଲ ହେବା, ଭୁବନର ବିକାଶ ନିଶ୍ଚିତ କରିକି ଦେଖାଇବା।
ମୁଁ ଆଜି ଭୁବନ ବ୍ଲକ ଅଧ୍ୟକ୍ଷା ଭାବେ ଦାୟିତ୍ୱ ନେଇଛି। ମୁଁ ଆଜି ବହୁତ ଖୁସି ଅଛି। ଆଉ
ଆପଣଙ୍କର ସ୍ୱାମୀ ମଧ୍ୟ ଥିଲେ, ଦାୟିତ୍ୱ ତାଙ୍କୁ ଥିଲେ, କେମିତି କ'ଣ କହିବେ?
ମୋ ସ୍ୱାମୀ ତ ଇଏ ୟା ପୂର୍ବର ବ୍ଲକ ଅଧ୍ୟକ୍ଷ ଥିଲେ। ମୁଁ ଆଜି ବହୁତ ଖୁସି, ମୁଁ ତାଙ୍କଠୁ ଆଜି ଦାୟିତ୍ୱ ଭାର ଗ୍ରହଣ କରିଛି। ସିଏ ଯେପରି କାମ କରିଛନ୍ତି, ମୁଁ ନିହାତି ଭାବେ ତାଙ୍କଠୁ ଆହୁରି ଅଧିକ ଭଲ କାମ କରିବି ବୋଲି ଆଶା ରଖିଛି।
କ'ଣ କ'ଣ କାମ ଯେଉଁ ରଖିଛନ୍ତି, ଲକ୍ଷ୍ୟ ରଖିଛନ୍ତି ବ୍ଲକରେ, କ'ଣ କ'ଣ କାମ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି? ରାସ୍ତା, ପାଣି, କ'ଣ କ'ଣ କାମ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି?
ରାସ୍ତା, ପାଣି, ଯାହା କିଛି ଯୋଜନା ଅଛି ସବୁ କିଛି କରିବି ନିହାତି ଭାବେ। ଆଉ।